ନାଇଁ, ଏଇଟା ତ ଗୋଟେ ଓଡ଼ିଶା ଇତିହାସର ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା। ଏମିତି ଘଟଣା କେବେ ଓଡ଼ିଶାରେ ହେଇନଥିଲା। ଗତ ଦିନରେ ଇନ୍ଦିରା ଗାନ୍ଧୀଙ୍କ ହେଇଥିଲା, ତ କ୍ଲିଅରଲି ଏଇଭଳିଆ ଘଟଣା ହେଇଥିଲା, ତାଙ୍କ ସୁରକ୍ଷାକର୍ମୀ ମାରିଥିଲେ। ବଟ୍ ସେଇ କେସ୍ରେ ଆକ୍ସନ୍ ନେଇକି, 1980 ମସିହାର କଥା, ସେ ଟାଇମ୍ରେ ଆକ୍ସନ୍ ନେଇକି ଫଟାଫଟ ତାର ଇଏ ହେଇଥିଲା। ଆଜିର ଦିନରେ ଏ ସରକାର ସବୁ ପ୍ରକାର କୌଶଳ ଥାଇକି, ସବୁ ଥାଇକି, ଇଭେନ୍ ଏମାନେ ତ ଯାଇକି FBI, CBI କୁଆଡ଼େ କୁଆଡ଼େ କଲେଣି। FBI ପାଖକୁ ଯାଇକି ଏବେ ବି ସେଟା କ'ଣ ସେଟା କିଛି କ୍ଲିଅର୍ କହୁନାହାନ୍ତି, ଶୀତଳତା ପଡ଼ିଯାଇଛନ୍ତି। ତ ସରକାର ମୋତେ ଲାଗୁଛି ଗୋଟେ ଫୁଟବଲ୍ ଭଳିଆ ଇସ୍ୟୁଟା ଖେଳୁଛି, କିଛି ତାଙ୍କର ମାନେ ଆନ୍ତରିକତା ନାହିଁ ଭଳିଆ ଲାଗୁଛି। ଜିନିଷକୁ ଗୋଟେ ଖେଳନା ଭଳିଆ ସେ ତାକୁ ଇଆଡ଼କୁ ଗୋଡ଼ଉଛନ୍ତି, ଗୋପାଳ ଦାସ ତିନିଥର ତାକୁ ଟେଷ୍ଟ କରୁଛନ୍ତି, କିଛି ତାଙ୍କର ଆନ୍ତରିକତା ନାହିଁ। ଏଭଳିଆ ଘଟଣା ଗୋଟେ ବହୁତ ଦୁଃଖ। ଏମାନେ ଏଇଟା ତାଙ୍କ ପରିବାରର ସେଣ୍ଟିମେଣ୍ଟ ସହିତ ଖେଳୁଛନ୍ତି, ଜେନେରାଲ ପବ୍ଲିକ ସେଣ୍ଟିମେଣ୍ଟ ସହିତ, ସବୁ ସହିତ ଖେଳୁଛନ୍ତି। ଗୁଡ଼ାଏ ଇସ୍ୟୁ ବି ଅପୋଜିସନ୍ ପାର୍ଟି ସବୁ କହୁଛନ୍ତି, କୌଣସିକୁ ବି ଉତ୍ତର ଦେଉନାହାନ୍ତି ସରକାର, ସତ ଚୁପ୍ ହେଇ ବସିଯାଉଛନ୍ତି। ଅପୋଜିସନ୍ ଗୁଡ଼ାଏ ନେତା ବିଭିନ୍ନ ଦିଗ ଉପରେ କହୁଛନ୍ତି, ତାର କ୍ଲାରିଫିକେସନ୍ ତ ଅନ୍ତତଃ ଦେବା କଥା।
ଆଉ ଗୋଟେ କଥା ଅଛି, ବିଭିନ୍ନ ମାନେ ସାମାଜିକ ସଂଗଠନ ହଉ କି ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ପଏଣ୍ଟସ୍, ତାଙ୍କର ବ୍ୟବସାୟିକ ହଉ, ପାରିବାରିକ ହଉ କିମ୍ବା ରାଜନୈତିକ ଯେଉଁ ଅଭିଯୋଗ ଆସୁଛି, ସେ ଦିଗ ଖାଲି ଗୋପାଳ ଦାସ ପାଖରେ ଅଟକି ଯାଇଛନ୍ତି, କିନ୍ତୁ କେଉଁ ଦିଗକୁ ତାର ରହିଛି ସେଟାକୁ ମଧ୍ୟ ତଦନ୍ତ କରୁନାହାନ୍ତି। ଆପଣ ଭାବୁଛନ୍ତି କି ସରକାରଙ୍କର ହାତ ବି ଥାଇପାରେ ଏଥିରେ?
କହିହେବ ନାହିଁ। ଯେଉଁ ଆକ୍ଚୁଆଲି ସରକାର ନିଜ ସନ୍ଦେହଟା ନିଜେ ବଢ଼ାଉଛନ୍ତି, କିଏ ବଢ଼ଉନାହାନ୍ତି। ସେମାନେ ଯେଉଁ ଏଇ ପ୍ରକାର ଆପ୍ରୋଚ୍ କରୁଛନ୍ତି, 40 ଦିନ ହେଲାଣି ନିଜ ପ୍ରତି ନିଜେ ସନ୍ଦେହ ବଢ଼ାଉଛନ୍ତି ସରକାର। ବହୁତ କ୍ଲିଅର୍ କଟ୍ କେସ୍ ଗୋପାଳ ଦାସକୁ ଇଏ କରିଛନ୍ତି, ଏଇଟା ଗୋଟେ ଗୋପାଳ ଦାସ ମାରିଛନ୍ତି ଜାଣିଛନ୍ତି, ତାକୁ କ୍ଲିଅର୍ କଟ୍ ରିଜଲ୍ଭ ହେବା କଥା। ନିଜ ପ୍ରତି ଡିଲ୍ ଡାଲ୍ କରିକି ଇଏ କରିକି ସରକାର ଯଦି ଏମିତି କରିବ, ସରକାର ନିଜ ନିଶ୍ଚୟ ସନ୍ଦେହରେ ଆସିବେ। ସରକାରର ଗୋଟେ ଟପ୍ ବ୍ୟୁରୋକ୍ରାଟ୍ ସନ୍ଦେହରେ ଆସିବେ, ତାଙ୍କ ମନ୍ତ୍ରୀ, MLA ସବୁ ସମସ୍ତେ ସନ୍ଦେହରେ ଆସିବେ।
ତ ଆପଣ କ'ଣ ଭାବୁଛନ୍ତି, ଡିଲେ ହେବାର କାରଣ କ'ଣ ଭାବୁଛନ୍ତି?
ଡିଲେ ସରକାରର ଆନ୍ତରିକତା ନାହିଁ ଏସବୁ ବିଷୟ ଉପରେ। ଏଇଟା ଇନ୍ଦିରା ଗାନ୍ଧୀଙ୍କ କେସ୍ ହେଇଥିଲା, ବହୁତ ଫଟାଫଟ ସବୁ ଡେସିସନ୍ ହେଇଥିଲା। ବଟ୍ ଏଇଟା ଗୋଟେ ଆଜିର ଡେଟ୍ରେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ, ହ୍ୱାଟ୍ସଆପ୍ ଯୁଗ, ଫେସବୁକ୍ ଯୁଗ, ଏଇସବୁ ଯୁଗରେ ବି ଗୋଟେ ସରକାର ଆନ୍ତରିକତା ନାହିଁ। ଗୋଟେ CBI crime branch କ'ଣ ନିଜ ସଂସ୍ଥାରେ କରୁଛନ୍ତି, ଗୋଟେ ପେଟ୍ ତାଙ୍କ ନିଜର ନିଜସ୍ୱ କେସ୍ ଭଳିଆ ଡିଲ୍ କରୁଛନ୍ତି, ଗୋଟେ ପବ୍ଲିକ୍ ସେଣ୍ଟିମେଣ୍ଟକୁ ଦେଖି ଡିଲ୍ କରୁନାହାନ୍ତି।
ଯେଉଁ ରାଜନୈତିକ କି ସାଧାରଣ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ସେ ସନ୍ଦେହକୁ ସତ ହେଇପାରେ ଭାବୁଛନ୍ତି କି ଯଦି ଏମାନେ ଡିକ୍ଲେୟାର କରୁନାହାନ୍ତି?
ମୁଁ ତ ସେ କଥା କହୁଛି, ଯଦି ତୁମେ ଗୋଟେ କେସ୍କୁ, ଗୋଟେ ଇନଭେଷ୍ଟିଗେସନକୁ ସ୍ପିଡ୍ ଅପ୍ ନ କରିବ, ସନ୍ଦେହ ତ ସୃଷ୍ଟି ହେବ ହିଁ। ଆଉ ସନ୍ଦେହ ସୃଷ୍ଟି ହେଉଛି, ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି ସରକାର କିଛି ତାଙ୍କ ନା ସରକାରୀ କର୍ମଚାରୀ କି ତାଙ୍କ ପାର୍ଟିର କିଏ କିଛି ଗୋଟେ ଜବାବ ଦେଉନାହାନ୍ତି। ପୁରା ହାତ ସାଜି ବସିଯାଇଛନ୍ତି, ତୁନ ପଡ଼ି ବସିଯାଇଛନ୍ତି। ହଁ, ସେ ତାପଟେ ଚାଲିଛି, ଏମାନେ ଆଙ୍କ ପଟେ ଚାଲିଛନ୍ତି। ଏମାନେ ତ ଇଲେକ୍ସନ୍ ମୋଡ଼କୁ ପଳେଇଲେଣି। ଏଡ଼େ ବଡ଼ ନେତା, ତାଙ୍କ ନେତା ମରିଛନ୍ତି, ସେମାନେ ଇଏ କରିବା କଥା, ଏଇ ଜିନିଷ ସାରିକି ସେମାନେ ଆଗକୁ ଯିବା। ଏଇ ଇନଭେଷ୍ଟିଗେସନ୍ ନ ସେମାନେ ଇଲେକ୍ସନ୍ ମୋଡ଼କୁ ପଳେଇଲେଣି।